କେତେ ଉପାସ ବ୍ରତ କରିଥିଲେ, ଲକ୍ଷେ ଶିବଙ୍କୁ ପୂଜା କରିଥିଲେ ପୁଅଟିଏ ପାଇଁ। ଭଗବାନ ଦୁଃଖ ସିନା ଶୁଣିଲେ, ପୁଅଟିଏ ସିନା ଦେଲେ, ହେଲେ ଦେଇ ଦେଇ ଗଲେ ପ୍ରବଳ ଦୁଃଖ। ଏବେ ସେଇ ମାନସିକ ବିକୃତ ପୁଅର ଚିକିତ୍ସା ପାଇଁ କାନ୍ଦୁଛନ୍ତି ବାପା ମା। ପରିବାରର ଗୋଟିଏ ବୋଲି ପୁଅ ମାନସିକ ବିକାରଗ୍ରସ୍ତ। ଯେଉଁ ବୟସରେ ପାଠ ପଢ଼ା, ଖେଳକୁଦ ଏବଂ ସାଙ୍ଗସାଥୀଙ୍କ ଗହଣରେ ସମୟ ବିତାଇବା କଥା, ସେହି ବୟସରେ ଘରର ଚାରିକାନ୍ଥ ଭିତରେ ପଡ଼ି ରହିଛି 23 ବର୍ଷର ଭେଣ୍ଡିଆ ପୁଅ। ବାପା ମା ଜମିବାଡ଼ି ବିକି ପୁଅର ଚିକିତ୍ସା କରାଇଲେ ମଧ୍ୟ ରୋଗ ଭଲ ହେବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ଘରୁ ବାହାରକୁ ବାହାରିଲେ ସାହି ପଡ଼ିଶାଙ୍କୁ ବାଡ଼େଇବା ଏବଂ କାମୁଡ଼ିବାକୁ ଗୋଡ଼ାଉଥିବାରୁ ବାଧ୍ୟ ହୋଇ ଦୀର୍ଘ ବର୍ଷ ଧରି ଘର ଭିତରେ ବନ୍ଦ କରି ରଖିଛନ୍ତି ବାପା ମା। ଗୋଟିଏ ପଟେ ଅର୍ଥ ଅଭାବ ଯୋଗୁଁ ପୁଅର ଚିକିତ୍ସା ହୋଇପାରୁନଥିବା ବେଳେ ଅନ୍ୟପଟେ ପୁଅର ଆଧାର କାର୍ଡ ହୋଇପାରୁନଥିବାରୁ କୌଣସି ସରକାରୀ ସହାୟତା ମଧ୍ୟ ମିଳୁନି। ଆଉ ଯେଉଁଥିପାଇଁ ପୁଅର ଏପରି ଅବସ୍ଥାକୁ ନେଇ ଭାଗ୍ୟକୁ ଆଦରି ଦୁର୍ବିସହ ଜୀବନ ବିତାଉଛନ୍ତି ବୁଢ଼ା ବାପା ମା।
ପୁଅର ସମସ୍ୟା ମାନେ ଛୋଟ ବେଳୁ ତ ପାଗଲା ହେଇଛି, ପାଗଲା ହେଇଛି, ବାନ୍ଧିକି ରଖା ହଉଛି। ଆଉ ଜମା ଯାଉଛି, କ୍ଷତି କରୁଛି, ପକଉଛି, ଭାଙ୍ଗୁଛି। ସେଇଥିପାଇଁ ତାକୁ ତ ବାଡ଼ ଭିତରେ ସବୁବେଳେ ଗ୍ରିଲ ଭିତରେ ବାନ୍ଧିକି ରଖା ହଉଛି।
ଡାକ୍ତର ଦେଖଉନାହାନ୍ତି?
ଡାକ୍ତର ଦେଖୁଣିଆ ହଉଛି, ଔଷଧ ଖୁଇ ହଉନି। ଏମା ସେମା ମାନେ ହାତ ଗୋଡ଼ ଲୋକ କାମୁଡ଼ି ଦଉଛି, ଔଷଧ ବି ଖୁଇ ହଉନି।
ଅପରେସନ ପାଇଁ?
ଅପରେସନ ପାଇଁ ସେତେବେଳେ ଟଙ୍କା ହେନେ ତ ହବ, ଆମ ପାଖରେ ତ ଆଉ କିଛି ନାହିଁ। ସେତେବେଳେ ତ ଛୋଟ କାଲୁ ଡାକ୍ତର ଦେଖେଇକି ସେ ଜମି ଜାଗା ସବୁ ବିକି ଦେଇଛି, ଆଉ ତ କିଛି ନାହିଁ।
ବନ୍ଦୀ କରିକି ରଖାହଉଛି ମାନେ ସେ ମାନେ ଛୋଟବେଳରୁ ଆମେ ଦେଖୁଛୁ ପାଗଲା। ତାକୁ ବହୁତ ଡାକ୍ତର ଫାକ୍ତର ଦେଖାଯାଉଛି, ଦେଖାଗଲାନି। 3 ଜଣ ଡାକ୍ତର ଦେଖିଛି, ତାପରେ ଔଷଧ ଫୌଷଧ ସେରକମ ଖୁଇ ହେଉନି, କାମୁଡ଼ି ଦଉଛି। ତା ମାନେ ମୁଣ୍ଡ ଫୁଣ୍ଡ ଝିକି ମାନେ ଔଷଧଟା ଖାଉନାହାନ୍ତି। ତାପରେ ଚେଷ୍ଟା କରିକି ଖୁଆଣିଆ ବି ହେଉଛି।
ତାକୁ ଅପରେସନ କରୁନାହାନ୍ତି?
ଅପରେସନ କରିବି କହୁଥିଲେ, 20 ବର୍ଷ ପରେ ଅପରେସନ କରିବି। ମୁଁ ବର୍ତ୍ତମାନ ମୋ ପୁଅର 23 ବର୍ଷ ହେଇଗଲା। 20 ବର୍ଷ ହେଲାକୁ ମୁଁ ଆଉ ଆର୍ଥିକ ଅବସ୍ଥା ନାହିଁ ମୋ ପାଖରେ। ମୁଁ ସେଇ ପିଲାକୁ ଜମି ଆମେ ଏଇ ଗାଁର ଆମ ସାହି ପଡ଼ିଶାରେ ଜାଇଗା ମୁଁ 6 ଗୁଣ୍ଠ ଜାଗା ଗୋଟେ ଥିଲା, ତାଙ୍କୁ ବିକିକି ମୁଁ ସେ ପିଲାକୁ ଦେଖେଇଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ ଗ୍ରାମର ବାସିନ୍ଦା ହେଉଛନ୍ତି ବିଷ୍ଣୁପଦ ସାହୁ। ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ଚାଷବାସ କରି ପରିବାର ପ୍ରତିପୋଷଣ କରନ୍ତି। ପରିବାର କହିଲେ ସ୍ତ୍ରୀ ପ୍ରତିମା, 3 ଝିଅ ଏବଂ ଜଣେ ପୁଅ। 3 ଝିଅ ପରେ କେତେ ଦିଅଁ ଦେବତାଙ୍କୁ ପୂଜା କରି ପୁଅ ଜନ୍ମ ହେବା ପରେ ପୁଅର ନାମ ଦେଇଥିଲେ ଚୈତନ୍ୟ। ମାତ୍ର ଦୈବ ସହିଲା ନାହିଁ। ପରିବାର ଲୋକଙ୍କ ଖୁସି ପରିବର୍ତ୍ତେ ଘୋଟି ଆସିଲା ଦୁଃଖର କଳା ବାଦଲ। ପୁଅ ଜନ୍ମ ହେବାର ମାତ୍ର କିଛି ବର୍ଷ ପରେ ଆରମ୍ଭ ହୋଇଥିଲା ମାନସିକ ବିକୃତି। ଆଉ ଯାହାକୁ ଦେଖିଲା ବାଡ଼େଇଲା ଏବଂ କାମୁଡ଼ିବାକୁ ଗୋଡ଼େଇଲା। ଘରୁ ବାହାରକୁ ବାହାରିଲେ ବାପା ମାଆଙ୍କ ଛାତିରେ ପଶୁଥିଲା ଛନକା। ସେଇଥିପାଇଁ ବାଧ୍ୟ ହୋଇ ଛୋଟ ବୟସରୁ ଘର ଭିତରେ ବନ୍ଦ କରି ରଖିଛନ୍ତି। ଯାହା କିଛି ସମ୍ବଳ ଥିଲା ଏବଂ ଜମିବାଡ଼ି ବିକ୍ରି କରି ଏକମାତ୍ର ପୁଅର ଚିକିତ୍ସା କରାଇଥିଲେ ବି ବୟସ ବଢ଼ିବା ସଙ୍ଗେ ସଙ୍ଗେ ପାଗଳାମି ବି ବଢ଼ିବାରେ ଲାଗିଲାଣି।
ସରକାର ସହାୟତା ତାଙ୍କର ଯେ ଆଧାର କାର୍ଡ଼ ଏକା ହେଉନି, ଏ ତ ଫିଙ୍ଗର ଦେଇପାରିବେନି, ଛୁଆ ତ ମାଇଣ୍ଡ ହାତ ଫାତ କିଛି ତ କାମ କରୁନି। ତେଣୁ ତାଙ୍କୁ କିଏ ବିନା ଆଧାର କାର୍ଡ଼ରେ କେମିତି ସାହାଯ୍ୟ ହେଇପାରିବ, ଏଇଟା ସରକାର ଆପଣଙ୍କ ମାଧ୍ୟମରେ ଯଦି ଚିନ୍ତା କରିଥାନ୍ତେ, ତାହେଲେ ଲୋକଟା ଉପକୃତ ପାଇଥାନ୍ତେ। ଆଉ ପାଖରେ ରହିଲା ମାନେ ଘର କେହି ଯଦି ନାହିଁ, ଅନ୍ୟ ସାଇଡ଼୍ ଯାଇକି ଗାଡ଼ି ସାଇକେଲ ଭଲ ମନ୍ଦ ଯାହାର ଯାଇକି କିସ କ୍ଷତି କରିଦେବ, କେଇଠି କିସ ଉଠି ପକଉଛି, କିଛି ଠିକଣା ନାହିଁ। ତାଙ୍କ ଯୋଗୁଁ ତାଙ୍କ ବାପା ମା ବି ରାଗର ଶୁଣୁଛନ୍ତି ଲୋକ ପାଖରୁ ଖରାପ କଥା। ଡାକ୍ତର ଫାକ୍ତର ଆଗରୁ ଦେଖେଇଥିଲେ, ଭଲ ହଉନାହିଁ, ସବୁ ରକମ ଦେଖିଛନ୍ତି। ଶୁଣିବା କଥା, ହଁ, ଅର୍ଥର ଆବଶ୍ୟକ ନିହାତି ଅଛି।
ପରିବାର କେମିତି ଚାଲେ ତାଙ୍କର?
ପରିବାର ଏରକମ ଖାଟା ଖାଟଣି, ମାଛ ଫାଛ କି ଟିକେ ସବୁ ଧରା ଧରି କରି ଏରକମ କରି ଚଳନ୍ତି। ଆଉ
ବିଷ୍ଣୁପଦ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଜମିବାଡ଼ି ବିକ୍ରି କରି ପୁଅର ଚିକିତ୍ସା କରାଇଥିବା ବେଳେ ଏବେ ସମ୍ବଳ ବୋଲି କେବଳ ଘର ଖଣ୍ଡିଏ ଯାହା ଅଛି। ଗୋଟିଏ ପଟେ ଅର୍ଥାଭାବ ଯୋଗୁଁ ପୁଅର ଚିକିତ୍ସା ହୋଇପାରୁନଥିବା ବେଳେ ଅନ୍ୟପଟେ ଚୈତନ୍ୟର ଆଧାର କାର୍ଡ ହୋଇପାରୁନଥିବାରୁ କୌଣସି ସରକାରୀ ସହାୟତା ମଧ୍ୟ ମିଳୁନି। ଆଉ ଯାହାଫଳରେ ପୁଅର ଏଭଳି ଅବସ୍ଥାକୁ ନେଇ ଭାଗ୍ୟକୁ ଆଦରି ଦିନ କାଟୁଛନ୍ତି ବାପା ମା। ଯଦି ସରକାର ସ୍ତରରେ ଚୈତନ୍ୟର ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ବିନା ଆଧାର କାର୍ଡରେ ସରକାରୀ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା କରିପାରନ୍ତେ, ତାହେଲେ ଚୈତନ୍ୟ ବି ଘରର ଚାରିକାନ୍ଥ ଭିତରୁ ବାହାରି ପାରନ୍ତା ଆଉ ହସ ଖୁସିରେ ପରିବାର ବାକିତକ ଜୀବନ ଚଳିପାରନ୍ତେ।
ବାଲିଆପାଳରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।